ଆମ୍ବେଦକରଙ୍କ 132ତମ ଜୟନ୍ତୀ ପାଳିତ। ଡାବୁଗାଁ, 14/4, ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକର ସଦର ମହକୁମାଠାରେ ବାବା ସାହେବ ଆମ୍ବେଦକରଙ୍କ 132ତମ ଜୟନ୍ତୀ ଶୁକ୍ରବାର ଅପରାହ୍ନରେ ମହା ସମାରୋହରେ ପାଳିତ ହୋଇଯାଇଛି। ଏଥିରେ ବ୍ଲକ ଅଧୀନ ବିଭିନ୍ନ ପଞ୍ଚାୟତର ବିଭିନ୍ନ ଗ୍ରାମରୁ ଯୁବକମାନେ ଆସି ଡାବୁଗାଁ ମେଦେନା ରୋଡ ମିନି ଷ୍ଟାଡିୟମଠାରେ ଏକତ୍ରିତ ହୋଇଥିଲେ। ସେଠାରେ ନୀଳ ବସ୍ତ୍ର ପରିଧାନ କରି, ନୀଳ ପତାକା ଧରି ଜୟ ଭୀମ ସ୍ଲୋଗାନ ଦେଇ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଡାବୁଗାଁ, ନୂଆଗୁଡ଼ା, ଭେଲୁଆଗୁଡ଼ା, ରେଭିନ୍ୟୁଗୁଡ଼ା, ଜୟନ୍ତୀ ନଗର, ଡଙ୍ଗରିଗୁଡ଼ା ପରିକ୍ରମା କରି ବରିପଦର ଖେଳ ପଡ଼ିଆରେ ପହଞ୍ଚିଥିଲେ। ସେଠାରେ ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚର ସମ୍ପାଦକ ରାଜେଶ ଜାନିଙ୍କ ସଭାପତିତ୍ୱରେ ଏକ ବିରାଟ ସଭାର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ସ୍ୱତନ୍ତ୍ର ବିକାଶ ପରିଷଦ ଉପଦେଷ୍ଟା ପ୍ରଦୀପ ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ, ଡାବୁଗାଁ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ମନୋହର ରନ୍ଧାରୀ, ସମାଜସେବୀ ରଇନୁ ସୁନା, ବାମସେଫ ସଂଗଠନ କର୍ମଚାରୀ ସଂଘ ରାଜ୍ୟ ସଭାପତି ଦୟାନିଧି ଟାକ୍ରି, ଜନଜାତି ସୁରକ୍ଷା ମଞ୍ଚ ଜିଲ୍ଲା ଉପଦେଷ୍ଟା ଦାମୋଦର ପୂଜାରୀ, ଧାର୍ମିକ ଏକତା ଟ୍ରଷ୍ଟ ଓଡ଼ିଶା ରାଜ୍ୟ ପ୍ରଭାରୀ ତଥା ଯୁବ ଆଇନଜୀବୀ ଆସେର ଜାନି, ଅନୁସୂଚିତ ଜାତି ଜିଲ୍ଲା ଯୁବ ସଭାପତି ରାଜେନ୍ଦ୍ର ଭକ୍ତ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ବିଜୟ ବେହେରା, ଆମ୍ବେଦକର ବିଚାର ମଞ୍ଚର ଅମର ସୁନା, ପାପନା ରେଲି, ରାଜୁ ରେଲି, ଅରୁଣ ହରିଜନ, ସୁଭାଷ ରେଲି, କେଶରୀ ଓ ଆଦିବାସୀ ଅଧିକାର ମଞ୍ଚରୁ ନୂଆଖାଉ ଭତରା, ସାଲିମଧର ଜାନି, ନବୀନ ଜାନି, ଦାସ ସାନ୍ତା, ଘନ ମାଝୀ, ସୋନି ସାନ୍ତା, ଭୋଗ ସାନ୍ତା, ଘାସି ସାନ୍ତା, ଗୁପ୍ତ ସାନ୍ତା, ବିଶ୍ୱ ସାନ୍ତା, ରବି ସାନ୍ତା, ପାର୍ବତୀ ଧରୁଆ, ଯାଜ୍ଞସେନୀ ସୁନା, ସୂର୍ଯ୍ୟ ସାନ୍ତା, ନୁଣାଇ ସାନ୍ତାଙ୍କ ସମେତ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ ଉପସ୍ଥିତ ଥିଲେ। ଶ୍ରବି ସାନ୍ତାଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ।
ପୂର୍ବତନ ସାଂସଦ ପ୍ରଦୀପ ମାଝୀ ମହୋଦୟ ମୋ ଆଗରୁ ଆପଣମାନଙ୍କୁ ବିସ୍ତୃତ ଭାବରେ ବୁଝାଉଥିଲେ। ଆମର ଦାମୋଦର ପୂଜାରୀ ମହୋଦୟ ମଞ୍ଚରେ ଉପସ୍ଥିତ ଅଛନ୍ତି, ଅନ୍ୟତମ ଅତିଥି ରାଜେନ୍ଦ୍ର ଭକ୍ତ ମହୋଦୟ, ବିଜୟଚନ୍ଦ ଜାଲ ମହୋଦୟ ଏବଂ ଏଠି ଉପସ୍ଥିତ ଆମର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ବିଜୟ ବେହେରା ମହୋଦୟ, ଏଠି ମଞ୍ଚରେ ଉପସ୍ଥିତ ଅଛନ୍ତି ନରହରି ନାୟକ ମହୋଦୟ ଏବଂ ଦୟାନିଧି ଟାକରି ମହୋଦୟ ଏବଂ ଅନ୍ୟାନ୍ୟ।